ଦେଖନ୍ତୁ, ଆମେ ଖାଇବା ସମୟରେ ଆଜି କ'ଣ ଅବସ୍ଥା ହେଇଛି। ସେନ୍ସଲେସ୍ ହେଇଯାଇଛି, ଖାଇ ବି ପାରିନି ବିଚାରୀ। ଏତେ ଖୁସିରେ ଆମେ ବିରିୟାନୀ ବନେଇଲୁ ଯେ ସବୁ ଏନ୍ଜୟ କରିବା ପାଇଁ, କିଛି ବି କରିହେଲାନି। ଦେଖନ୍ତୁ, ତାର ସେନ୍ସଲେସ୍ ହେଇଯାଇଛି। ସବୁ ଖାଇବା ଏମିତି ପଡ଼ିଛି, ସେମିତି ଅବସ୍ଥା ହେଇଛି ତାର।
ଇଏ ଲାଗୁଛି କି ମାନେ ଏମିତି?
ଦେଖନ୍ତୁ କୋଉ ଭଳିଆ ଅବସ୍ଥା। ଭଗବାନ ସବୁ କରନ୍ତୁ, ଭଗବାନ ଏ ଦଣ୍ଡ କାହାରିକି ନ ଦିଅନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖନ୍ତୁ, ମୁଁ ଏବେ କବିତା ପାଖରେ ଅଛି। ଆଉ ଆଜି ପହିଲି ରଜ, ପ୍ରଥମ ରଜ ଆମର, ଯେଉଁଟାକି ଓଡ଼ିଶାର ଆମର ଗୌରବ ରଜ ପର୍ବ। ମୁମ୍ବାଇରେ ରହିକି ବି ଆମେ ରଜ ପର୍ବ କେମିତି ପାଳିବୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଅବଶ୍ୟ ପରଫେକ୍ଟଲି ଆମେ କିଛି ପାଳିପାରିବୁନି ସେଇ ହିସାବରେ। ଆମର ଓଡ଼ିଶା ପରିକା ଏଠି ନାହିଁ ଦୋଳି ଲଗେଇ ପାରିବୁ, ନାହିଁ ରଜ ପାନ ଖାଇପାରିବୁ। ଏମିତି ସାଦା ପାନ ଟିକେ ଖାଇବୁ ଆଉ ନିଜ ନିଜ ଭିତରେ ଲୁଡ଼ୁ ଖେଳିବୁ। କାଲି ରାତି 3ଟା ଯାଏ ଲୁଡ଼ୁ ଖେଳିଥିଲୁ। ଆଉ ଏବେ ସ୍ପେଶାଲ ରଜ ପାଇଁ ଅପା କ'ଣ ବନଉଛି, ଆସନ୍ତୁ ଦେଖିବା। ତ ଦେଖନ୍ତୁ, ପିଆଜ ଏଠି ଭଜା ଚାଲିଛି ଆଉ ଏତିକ ଛଣା ହେଇକି ରହିସାରିଲାଣି। ଆକୁ ଦେଖିକି ଆପଣମାନେ ଠିକ୍ ଅନୁମାନ କରିସାରିବେଣି ଯେ ଆଜି କ'ଣ ହେବ। ହଁ ଆଜ୍ଞା, ଆଜି ହେବ ଚିକେନ୍ ବିରିୟାନୀ, ଯେଉଁଟାକି ସମସ୍ତଙ୍କର ଫେଭରାଇଟ୍ ଆଉ ଖାସ କରି ରୁଦ୍ର ରୁଦ୍ରାଣୀଙ୍କର ତ ବେଶୀ ଫେଭରାଇଟ୍। ତ ଅପା, କ'ଣ ଆଜି ରଜରେ କରିବା ମୁମ୍ବାଇରେ?
ଆଜି କରିବା ବିରିୟାନୀ ଟିକେ କରିବା। ଛୁଆ ବହୁତ ଖୁସି ହଉଛନ୍ତି। ଭାଇ ଭଉଣୀ ତିନି ଜଣଙ୍କ ଭାରି ପସନ୍ଦ ବିରିୟାନୀ ଖାଇବା ପାଇଁ।
ଅପାଙ୍କର ଦେଖ, ହାତରେ ବେଲ୍ଟ ଭିଡ଼ା ହଉଛି, ବିନ୍ଧେ।
ବିରିୟାନୀ ଟିକେ କରିବା। ହାତ ବିନ୍ଧୁଛି ବି, ତଥାପି ଟିକେ କରିବା ଛୁଆଙ୍କ ପାଇଁ।
ଛୁଆଙ୍କ ପାଇଁ ଚାଲିଛି।
ଖୁସିରେ ଆମ ଖୁସି। ଆମ ଚୁଲା ଫୁଲା ଯୋଗାଡ଼ ହେଇଯାଇଛି।
ସବୁ ଆସିଗଲାଣି। ମାନେ କେତେ ବଡ଼ ଚୁଲା, କେତେ ବିରିୟାନୀ ଆମର ହବ ଏବେ। ଯାହା କୁହନ୍ତୁ, ରଜର ସ୍ପେଶାଲ ହେଉଛି ପୋଡ଼ ପିଠା, ଯୋଉଟାକି ଆମେ କାଲିକି କରିବା ସେକେଣ୍ଡ ରଜରେ।
କାଲିକି ହବ। କୁକର।
ଯେ ଆମେ କୁକରରେ, କିନ୍ତୁ ଚୁଲି ପୋଡ଼ାଟା ବେଶୀ ଟେଷ୍ଟ ନା, ଏଇଟା ଗାଁ ପାଖରେ ହେଇଯିବ।
ଏଇଟା କୁକର ବି ଆହୁରି ବଢିଆ ହବ।
କୁକରରେ କାଲି ଅପା ଆମର ପୋଡ଼ ପିଠା କରିବେ, ତ ଆମେ ପୋଡ଼ ପିଠା ଖାଇବୁ। ଆଉ ରଜରେ ଯାହା ହଉ, ମାନେ ପରଫେକ୍ଟ ନହେଲେ ବି ଅଳ୍ପ କିଛି କିଛି ଆମେ ବାହାରେ ରହିକି ବି ହଁ, ଆମେ ବାହାରେ ରହିକି ବି ଆମ ଓଡ଼ିଆ ପର୍ବପର୍ବାଣିକି ଭୁଲିବା ନାହିଁ।
କରିବୁ।
ଏଇଟା ହେଲା, ବହୁତ ଲୋକ ତ ଭୁଲି ଯାଆନ୍ତି, ଓଡ଼ିଆ କହିବା ବି ଭୁଲି ଯାଉଛନ୍ତି, ଖାଲି ହିନ୍ଦୀ କହୁଛନ୍ତି, ଓଡ଼ିଆ ତାଙ୍କୁ ଆସୁନାହିଁ କେଉଁ 4-5 ବର୍ଷ 10 ବର୍ଷ ରହିକି। କିନ୍ତୁ ଆମେ ଆମର ଅପା ତାର ସବୁ ପର୍ବପର୍ବାଣୀ ତାର ଠିକ୍ କରେ। ତ ଆମେ ଆଜି ରଜ କେମିତି ପାଳିବୁ, ଆପଣମାନଙ୍କୁ ନିଶ୍ଚୟ କହିବି। ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ ନିଶ୍ଚୟ କରନ୍ତୁ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଟିକେ ଭଲକି ଦେଖନ୍ତୁ। ଆଉ ମୋତେ ସବୁବେଳେ ହାଇନେକ୍ ବେକ ପସନ୍ଦ, ସେଥିଲାଗି ରଜରେ କବିତା ବାପା ମୋ ପାଇଁ ଏ ଡ୍ରେସ୍ କରିଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏମିତି ବ୍ଲାକ୍ ମେରୁନ୍ର କମ୍ବିନେସନ୍ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଆସିଲା ବେଳକୁ ମୋ ପାଇଁ ଏଇଟା ସରପ୍ରାଇଜ୍ ଗିଫ୍ଟ ଥିଲା, ତ ମୁଁ ଆସିକି ଲୁଚେଇକି ରଖିଥିଲେ ଆଉ ରଜରେ ଦେବା ପାଇଁ। ତ ରଜରେ ମୋର ଆଜି ଦେଖନ୍ତୁ ନୂଆ ଡ୍ରେସ୍ କେମିତି ଲାଗୁଛି। ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି ଆଗକୁ, ଆଉ କ'ଣ ସବୁ ଆମେ କରୁଛୁ। ତ ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଆଗକୁ ଦେଖନ୍ତୁ ଆଉ ଜାଣିପାରିବେ ଯେ ରଜ ଆମେ କେମିତି କରୁଛୁ। ଦେଖନ୍ତୁ, ବିରିୟାନୀ ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି। ଆଉ ଏ ଅପା ସବୁ ଏଇଠି ଗୋଳାଗୋଳି କରିଦେଲାଣି। ଏଇଟା ମୋ ପାଇଁ ଗୋଳା ହେଉଛି, କାହିଁକି କହିଲେ ଥିଲା ଯେ ମୁଁ ଜମା ଖାଇପାରୁନି, ବହୁତ ରାଗ ହେଉଛି ମୋତେ। ମୋ ପାଟି ତ କଣ୍ଡିସନ୍ ଆପଣମାନେ ଜାଣିଛନ୍ତି, ମୁଁ କିଛି ବି ଖାଇପାରୁନି। ତ ମୋ ପାଇଁ ଅଲଗା କରାହେଉଛି ଆଉ ସେମାନଙ୍କର ଅଲଗା ହେଉଛି। ଆଉ କାଳେ ଯାହା ବି ହେଲେ ବିରିୟାନୀ ମସଲା ପଡ଼ିବ କି ଚିକେନ୍ ମସଲା ପଡ଼ିବ, ତ ରାଗ ହେବ ନା। ତ ମୋ ପାଇଁ କେବଳ ଅଦା ରସୁଣ, ଖାଲି ଅଦା ରସୁଣ।
ଅଦା ରସୁଣ, ଆଉ କିଛି ନାହିଁ। ହଳଦୀ, ଅଦା ରସୁଣ, ଲୁଣ, ବାସ୍।
ବାସ୍, ସେତିକିରେ ମୋର ହେଇଯାଉଛି। ତଥାପି ମୋତେ ତ ଲୁଣ ବି ଲାଗୁନି ବାବା, ଯେମିତି ଅଲଣା ଜିଭ ପୁରା ବଧିରା। ସେଇଲାଗି ଖାଇବା ପାଇଁ ଯେମିତି ଗୋଟେ ପାଟିକି ସ୍ୱାଦ ଲାଗିବା
ପାଟି ସ୍ୱାଦ ନ ଲାଗିଲେ କେମିତି କଣ ଖାଇବୁ?
ସେଇଥିଲାଗି ଭଲ ଲାଗୁନି। କିନ୍ତୁ ବିରିୟାନୀ ପ୍ରିପାରେସନ୍ ଆମର ଚାଲିଛି, ତ ସବୁ ରେଡ଼ି ହେଲାଣି ଆସ୍ତେ ଆସ୍ତେ। ବିରିୟାନୀ ଆମର କେମିତି ହେବ ବି ମୁଁ ଆପଣମାନଙ୍କୁ ତ କହିବି। ରେସିପି ଯାହାର ଦରକାର ମୋତେ କମେଣ୍ଟରେ କହିଲେ ମୁଁ ଅପାକୁ କହିବି, ଅପା ରେସିପି ଦେଇଦେବ। ତ ଦେଖନ୍ତୁ, ଏଇଟା ଗୋଟେ ଲିକ୍ୱିଡ଼ ଗୋଳା ହେଇଛି, ବିରିୟାନୀରେ ଦିଆହେବ। ଆପଣମାନେ କ'ଣ ଦିଅନ୍ତି କହିବେ କମେଣ୍ଟ କରି। ଅପା କହିବେ ଏଥିରେ କ'ଣ ଗୋଳାଇଛ। ଅପା, କ'ଣ ଗୋଳେଇଛ?
ତାର କ୍ଷୀର ଦିଆହେଇଛି, କେଶର ଦିଆହେଇଛି ଆଉ ଗୋଲାପ ପାଣି ଦିଆହେଇଛି।
ଗୋଲାପ ଜଳ।
ହଁ, ସେଟା ଅଧଘଣ୍ଟା ରହିଲେ ତାପରେ ତା ଫ୍ଲେଭରଟା ଭଲ ଆସିବ।
ଏମିତି ଘୋଡ଼େଇକି ରଖିଦବ?
ଘୋଡ଼ା ହେଇକି ରହିବ।
ସେଟା ବିରିୟାନୀ ହେଲା ପରେ ଦିଆହବ?
ହଁ, ରାଇସ୍ ଉପରେ ଚାରିପଟେ ଦିଆହେବ।
ଆରେ ବାପରେ! ତ ଏଇଟା ପୁରା ରେଡ଼ି ହେଇକି ରହିଗଲାଣି। ବିରିୟାନୀ ଅଳ୍ପ ସମୟରେ ଆମର ରେଡ଼ି ହେଇଯିବ। ଜୋର ଧମାକାଦାରରେ କରିବୁ। ଦେଖନ୍ତୁ, ଆମର ଏଠି ବିରିୟାନୀ ବସିବା ପାଇଁ ରେଡ଼ି ହେଇଗଲାଣି। ରୁଦ୍ରାଣୀ ଆମର କାମ କରି ଚାଲିଛି, ଅପାକୁ ଟିକେ ହେଲ୍ପ କରୁଛି। ଅପା କିନ୍ତୁ ସବୁ କରୁଛି ନା। ରୁଦ୍ରାଣୀ କହିଲେ ଆଳୁ ଭାଜୁଛି।
ମୁଁ କହିଲି ଆଳୁ ଭାଜୁଛି, ବାକି ତକ ମାଉସୀ କରୁଛନ୍ତି।
ହଁ, ବିରିୟାନୀ ଚାଉଳ ଫୁଟୁଛି। କ୍ରେଡିଟଟା କାହାକୁ ଯିବ?
ବିରିୟାନୀର ଟେଷ୍ଟ କ୍ରେଡିଟଟା
ନା, ମୁଁ କଣ କରୁଛି?
ଆମ ବୋଉ ମାଗୁଯିବ।
ବୋଉ ମାଗୁ।
ସବୁ କ୍ରେଡିଟ୍ ଯିବ।
ବୋଉ ମାଗୁଯିବ।
ନାଇଁ ନାଇଁ, ଆମର କବିତା ବାପା ବଢ଼ିଆ ରୋଷେଇ କରେ। ଆଉ ଲାଗୁନାହିଁ ରଜ ଗିଫ୍ଟ ତୋର କେମିତି ଥିଲା?
ବଢିଆ ଲାଗୁଛି। ତମେ ଏତେ ଗୋରା ଦେଖାଯାଉଛ, ମତେ କଳା କମା ଦେଖାଯାଉଛି।
ଛାଡୁଛୁ, ନିଆଁ ପାଖରେ ଠିଆ ହେଲେ ଏମିତି ହବ।
କଳା ଦେଖାଯିବ।
ହଁ, ତୁ ଟିକେ ଏ ଦେଖ ଦେଖ, କେତେ ସୁନ୍ଦର।
ଲାଇଟରେ ମତେ ମୁଁ ଏତେ କଳା ନୁହଁ ଯେତିକି ମୁଁ ଦେଖାଯାଉଛି।
ଆମେ ସନ୍ଧ୍ୟା ବେଳକୁ ମେକଅପ୍ ନେଇ ପୁରା ଗୋରା ହେଇଯିବା ନା?
ଆମେ ରଜ କରିବାନି?
ରଜ କରିବା ନା?
ଗୋଟେ ଦୋଳି କରି ଝୁଲି ଦୋଳି ଛିଡି
ଭାଇ ନା ମଉସା ଲୁଙ୍ଗିକି କାଟିଦେବା।
ମଉସାଙ୍କୁ ଗୋଟେ ଦୋଳି ଲଗେଇଦେବା।
ଝୁଲିଯିବ।
କାଟି ଦେଇ ଦୋଳି କରିବା।
ତା ଦେହରେ ଗୋଟେ ତକିଆଟେ ପକେଇ ଦେଇ ଝୁଲୁ।
ବା ଆମର କଟକରେ ସବୁ ମିଳେ।
ଏଇ ମେହେନ୍ଦି ତ କଲେନି।
ସେ ପାଇଁ ବହୁତ।
ଆମ ରୁଦ୍ରାଣୀ ନା ବଢିଆ ମେହେନ୍ଦି କରିବ ଆଉ ଅଳତା ଡିଜାଇନ, ମାନେ ମୋ ବୋଉ ହଉଛି ଅଲ୍ ଇନ୍ ୱାନ୍ ନା ବାପା, ଅଲରାଉଣ୍ଡର।
ତ ଆମର ଇଏ କଥା, ଆମେ ତ ମେହେନ୍ଦି କରିବୁ ନା।
କି ସୁନ୍ଦର ଅଳତା ଲଗାଏ। ମୁଁ ଆଉ ଅଳତାର ଫଟୋ ବି ଆପଣଙ୍କୁ ଗୋଟେ ରିଲ୍ସ କରିଛି ମୋ ଇନଷ୍ଟା ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ। ଆଗରୁ କରିଥିଲି ନା। ଆଉ ତ ଆମର ଆଜି ପୁରା ବଢିଆ ମେହେନ୍ଦି ହବ ଆଉ ପୁରା ରଜ ପାଳିବୁ ମୁମ୍ବାଇରେ। ଆଉ ଏଇ ରୁଦ୍ରାଣୀର ଆଉ ଗୋଟେ ବଢିଆ, ରୁଦ୍ରାଣୀର ବାହାଘରର ଏଇଟା ପ୍ରଥମ ରଜ। ଆଉ ଦବା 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 ଦବା।
ସକାଳୁ
ଆମ ରୁଦ୍ରାଣୀର ବାହାଘର ପରର ଏଇଟା ପ୍ରଥମ ରଜ। ତ ରୁଦ୍ରାଣୀ ଏଇଆକୁ ତ ଭାତ ଗୋଳେଇ ଖାଇଦେବା ସେମିତି। ହଁ, ଭାତ ପଖାଳି ଦବ, କଷା ଲଗେଇ ଖାଇଦବ।
ତାପରେ ତାୱା ଥୁଆ ହବ, ତାୱା ଦିଆ ଦମ ଦିଆହବ।
ଅପା ଆମର ସେଠି ଅପା କ'ଣ ଚାଲିଛି କାମ?
ତୋର ଚିକେନ।
ଓ, ମୋର ସେଠି ଚାଲିଛି।
ତୋର ଅଲଗା ଚିକେନ ବସିଛି।
ମୁଁ ଯଦି ଦି ଆଡୁ ଖାଇଦେଲି?
ହଁ, ଆଉ ତ ଖୁସି, ତୁ ସବୁ ଖାଆନି, କିଛି ନାହିଁ।
ଦି ଆଡୁ। ତ ରୁଦ୍ରାଣୀ ଏଠି, ରୁଦ୍ରାଣୀର ଅପାର ଆଜି ପୁରା ରୋଷେଇ। ଆମେ ପୁରା ରେଷ୍ଟରେ ଏଠି ବସିଛୁ। ଏଠି ରୁଦ୍ର ବସିଛି ଏଇଠି। ରୁଦ୍ର, କ'ଣ କହୁନୁ ଆମ କ୍ୟାନ୍ସର ଜନିକି?
କଣ କହିବି, ଭ୍ୟୁଜ୍ ଟିକେ ବଢ଼ା।
ହଁ, ଆମକୁ ସପୋର୍ଟ କରନ୍ତୁ। ଆଉ ରାହୁଲ ଏଠି ତାଙ୍କ କାମ ଚଲେଇছে। ରାହୁଲ, କ'ଣ ଟିକେ କୁହ। ରଜ, ହାପି ରଜ।
ହାପି ରଜ ସମସ୍ତଙ୍କୁ।
ରଜ ବିଷୟରେ ରାହୁଲ ଜାଣିଛ ଓଡ଼ିଶାର?
ଏତେ ନାହିଁ ମାଉସୀ।
ଏତେ ନାହିଁ ନା?
ନା।
ଆଚ୍ଛା, ତୁ ରଜ ବିଷୟରେ କ'ଣ ଜାଣିଛୁ?
ପାନ ଖାଇବୁ।
ଆମର ଏଠି ଗାଁରେ ସେଠି ଶାଢ଼ିକା ପାନ ମିଳୁନି ନା। ଆଜି ଆଣିବୁ ଦୁଇଟା ପାନ।
ଆଉ ଆପଣ?
ଆଣିବୁ? ତ ଦେଖନ୍ତୁ, ଏବେ ବିରିୟାନୀ ଦମ୍ ଦିଆହେବ। ଅପା ସବୁ ଦମ୍ ଦେବା ପାଇଁ ରେଡ଼ି କରିଦେଲେଣି, ଆଳୁ, ପିଆଜ। ଏବେ ଆଉ କ'ଣ ସବୁ ସେ ଲିକ୍ୱିଡ଼ଟା ପକେଇଲ?
ହୁଁ ହୁଁ।
ତଳେ ରହିଯାଇଛି ଚିକେନ୍ ମସଲା ସବୁ, ପୋଦିନା ପତ୍ର, ଧନିଆ ପତ୍ର ସବୁ ଦିଆହେଉଛି। ଏବେ ସେ ଲିକ୍ୱିଡ଼ଟା ପୁଣି ଦିଆହେବ।
ହୁଁ, ଲିକ୍ୱିଡ଼ ଦିଆହବ।
ଏଟା ପିଆଜ ଛଣାଟା। ସେଇଟା କ'ଣ?
ଏଟା ମସଲାଟା ଦିଆହବ। ଏଟା ପୋଦିନା ଧନିଆ ପତ୍ର।
ଏଇଟା ନା, ସେଇଟା କି ମସଲା ଅପା?
ସେଟା ବିରିୟାନୀ ମସଲା, ବିରିୟାନୀ ମସଲା।
ଏଇଟା ବିରିୟାନୀ ମସଲା। ତ ବହୁତ ଟେଷ୍ଟି ହେବ ଦେଖିକି ଲାଗୁଛି। ଆପଣମାନଙ୍କୁ ଠିକ୍ ଲାଗୁଛି କି ନାହିଁ କହିବେ। ଯେଉଁମାନଙ୍କର ଇଚ୍ଛା, ଜଲ୍ଦି ଜଲ୍ଦି କୁହନ୍ତୁ, ଅପା ଆମର ରେସିପି ଦେବି। ତାପରେ ରୁଦ୍ରାଣୀ କରିବ, ଆମେ ଖାଇବୁ ପୁଣି।
ଆଥର କରିବି, ଟିକେ ପ୍ରୋ ହେଇଯାଏ।
ପ୍ରୋ
ବ୍ରୋ ହେଇକି।
କହିଲାଣି, ମୁଁ ଟିକେ ପ୍ରୋ ହେଇଯାଏ। ଅପା ଆମର କରିଚାଲିଛି, ଲେୟାର ଲେୟାର ଦେଇছে। ତଳେ ରହିଲା ଚିକେନ୍।
ପୁରା ଲାଷ୍ଟକୁ ଚିକେନ ରହିବ।
ଲାଗିଯିବନି?
ନା, ଦମ ଦିଆହବ ନା। ଦମ ଦେଲେ କିଛି ହବ ନା।
ମୁଁ ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ବିରିୟାନୀ କରିବା ପାଇଁ ଆମେ ଚେଷ୍ଟା କଲୁ, ମୁଁ କ'ଣ କରେ, ସବୁ କରିକି କୁକରରେ ହୁସିଲ ଦିଏ। ଆଉ କ'ଣ କରିବି, ନୂଆ ନୂଆ ଯେତେବେଳେ
ମୁଁ କଞ୍ଚା ବି କରେ, କଞ୍ଚା ଚିକେନ ବି ବିରିୟାନୀ କରିବି। ଏମିତି କଷିକି ବି କରିବି।
କଞ୍ଚାରେ ବି ହୁଏ?
ହଁ।
ଭଲ ଲାଗେ?
ହଁ, ବଢ଼ିଆ ଲାଗେ। ମୁଁ କୋଦିଆ ସବୁ କଞ୍ଚା କରେ, ତାପରେ ଲେୟାର ଦେଇଦେବୁ, ସଇଲା, ଆଉ କିଛି ନାହିଁ।
ତମ ଜୋଇଁ ଜମା ବିରିୟାନୀ ଖାଇବେନି, ତାଙ୍କର ଜମା ଫେଭରାଇଟ୍ ତାଙ୍କର ଭାତ ଚିକେନ ସେ ଖାଇବେ, ତାଙ୍କର ହବ।
ଆମ ସମସ୍ତଙ୍କର।
ଆମର ସବୁ ବିରିୟାନୀ। ଆଉ ସମସ୍ତେ ଆମେ ଭଲ ପାଉ, ସମସ୍ତେ ଆମେ ଭଲ। କୋଉମାନଙ୍କର ବିରିୟାନୀ ପସନ୍ଦ, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ରଜ ଡ୍ରେସଟା ଅପା ଗିଫ୍ଟ କରିଛି, କେମିତି ଆପଣଙ୍କୁ ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି, କଟନର ଅଛି। କ'ଣ ପଇଲା?
ଏଟା ଗୋଲାପ ଜଳଟା।
ଆଉ ସେଥିରେ ବି ଗୋଳା ହେଇଥିଲା ଗୋଲାପ ଜଳ?
ତା ଦେହରେ ଗୋଳା ହେଇଥିବ, ଉପରେ ଟିକେ ଦେଇଦେବୁ, ସେ ଭଲ ଲାଗିବ।
ଆଉ ଟିକେ ଫ୍ଲେଭର ଆସିବ ନା। ଆରେ ବାহ, ବହୁତ ବଢ଼ିଆ। ଏବେଠାରୁ ତ ବାସ୍ନା ଆସିଲାଣି, ପାଟି ନାଳେଇ ଗଲାଣି। ଆମ କ୍ୟାନ୍ସର ଜନୀଙ୍କର ସମସ୍ତେ ପୁରା ଖୁସି ହେଇଯିବେଣି। ଅପା ଆମର ଅଲରାଉଣ୍ଡର, ସବୁ କରିଦେବ। ରେଡି ନା?
ରେଡି, ତାପରେ ଦିଆହବ।
ମା ଆମର କ'ଣ କରେ, ଅଟା ଦେଇଦିଏ କ'ଣ?
ନା, ମୁଁ ଅଟା ଫଟା କିଛି ଦିଏନି।
ଏଇ ପେପରଟା ଦେଇଦେଲେ ହେଇଯିବ।
ହଁ, ଏଇଟା ହିଁ ଦେବା କଥା।
ଆଁ?
ଏଇଟା ହିଁ ଦେଲେ ଠିକ୍।
ହଁ। ପୁରା ଟାଇଟ୍ ହେଇକି ରହିବ, ଏହାର ଆଉ ପାସ୍ କରିବନି।
ମୋର ଅଛି ଯେ, ସିଲଭର ପେପର ଅଛି।
ହଁ।
ଏଟା ବାହାର କରିନି ଷ୍ଟକ୍ଟା।
ଓ, ଏତେ ଦିଆହବ ନା ଚାରିଟା?
ତ ବଡ଼ ପିସ୍ ହେଇଥିଲେ ଗୋଟିକରେ ହେଇଯାଇଥାନ୍ତା।
ହଁ। ଆଚ୍ଛା, ହଁ।
ଏଟା ବାହାରୁ ବାହାର।
ପୁରା ଓଦାଟା, ଓଦା ଗାମୁଛାଟା। ତ ଦେଖନ୍ତୁ, ଓଦା ଗାମୁଛା ଦିଆହେଲା। ମୁଁ ପିଇଦେବି। ଓଦା ଗାମୁଛା ଦିଆହେଲା, ଏମିତି ରହିଯିବ। ଆଉ କିଛି ଓଜନ ଦେବା ଦରକାର ନାହିଁ ଅପା?
ହଁ, ଓଜନ ଦିଆହବ।
ଓଜନ ଦିଆହବ ନା?
ବନ୍ଧା ହବ।
ତ ଦେଖନ୍ତୁ, ଅପା ଓଦା ଗାମୁଛା ଦେଇକି ତାକୁ ବାନ୍ଧିଦେଲା। ଏଇଟା ତାହେଲେ ଏଇଟା ଗୋଟେ ଭଲ ଆଇଡ଼ିଆ ଦେଲା। ଆଲୋ, ଛିଡ଼ିଗଲା।
ତା ରସିଟା ରଖିଛି, କୋଉଠି ଖୋଜି ପାଉନି।
ଦେଖନ୍ତୁ, ବିରିୟାନୀ ବି ରେଡ଼ି ହେଇଗଲାଣି। ତାୱା ଦିଆହବ। ତାୱା ଉପରେ ଡିସ୍ ରହିବ। ଆମର ମା ଉପରେ କ'ଣ ଟିକେ ଥାଳି ଦେଇକି ଟିକେ ପାଣି ଦିଏ। ମା କହିବ, ପାଣିଟା ବାମ୍ଫ ଉଠିଲେ ଜାଣିବ ଭିତରେ ହେଇଗଲା ବିରିୟାନୀ। ସେ କ'ଣ ଏମିତି କରେ?
ତାୱାଟା ଏକରେ ତାୱା ଉପରେ।
ହଁ, ଏ ଦେଖନ୍ତୁ, ତାୱା ତାତିଗଲା ଆଉ ବିରିୟାନୀ ଦମ୍ ଦିଆହେଲା। ତାପରେ ପୁଣି ଓଜନ ରହିବ ନା? ନାଲୋ ବୋପା, ଶିଳୁପତା ଥୁଆ ହେଇଗଲା, ରେଡ଼ି। କେତେ ସମୟ ବସିବ ବାପା? କେତେ ସମୟ?
15 ମିନିଟ୍ ବସିବ।
ଆଁ?
15ରୁ 20 ମିନିଟ୍ ବସିବ ଆଉ।
ଆଚ୍ଛା।
କମ୍ବିନେସନ ବି ଦେ ହେଲା। ଆଉ ବାକି ରହିଲା ଏଇ ଯୋଉ ପଛରେ ପୁରା ବ୍ଲାକ୍।
ବିରିୟାନୀ ଆସି ଥୁଆ ହେଇଗଲାଣି, ଏବେ ସବୁ ବଢ଼ା ହବ। ଆଉ ଏଇଟା କ'ଣ କରୁଛ? କଚୁମ୍ବର। ଏଇଟା ମୋର ରାଗ ପଡ଼ିନି ବୋଧେ ନା?
ସେ ତାଟିଆରେ ଉଠା।
କାଇଁ ମ, ସେଥିରେ କ'ଣ ଅଛି ଆଉ?
ଷ୍ଟିଲ୍ ତାଟିଆ ରଖନ୍ତି ନା, ଦହି ମସଲା ରସ ତାଟିଆ ପୁରାଏ।
ହଁ, ଭଲ। ଭଲ।
ରସ କାଚ।
ଭଲ ଭଲ।
ସେଟା ଭାରି ଖରାପ।
ଆଉ ସବୁ ପ୍ଲେଟ୍ ବି ଆସି ଥୁଆ ହେଇଗଲାଣି। ଅପା ଏବେ ଖାଇବା ବାଢ଼ିବ, ଢାଳ ବି।
ସେଗୁଡ଼ା ତମେ ଉଠାଅ।
ତ ଅପା ଦେଖନ୍ତୁ, ଦହି କଚୁମ୍ବର ବାଢ଼ିଲାଣି। ଏଠି ବୋହୂମା ଆମର ବାଢ଼ୁଛି। ଏଇଟା ଆମର ବିନା ରାଗରେ, ରାଗ ପଡ଼ିନି।
ମିଶେଇ ଦବୁ।
ସେମାନଙ୍କର ତାଙ୍କର ରାଗ ପଡ଼ିଛି। ହଁ, ମୁଁ କି ନା ଏପଟେ ଦେବୁ, ଖୋଜୁଥିବ ଚାଖି ଚାଖିକା, କିଏ ରାଗ କିଏ ରାଗ ନାହିଁ।
ସେ ଦିଟା ଥୋଇଦେ, ତାର ଖାଇଲେ ପଛ ପଛ ନବ।
ତ ବଢ଼ାବଢ଼ି ଏବେ ହେଇଯିବ। ଏଇଟା କାହା ପାଇଁ ବାଢ଼ିଲୁ? ମୋର। ତାହେଲେ ମୋ ପୁଅ ସବୁ କହିଦେଉଛି ଆଗ। ମୁଁ ଭାତ ଖାଇବି, ବିରିୟାନୀ ରାଗ ବୋଲି ଖାଇପାରିବିନି ତ। ସେତିକି ସେତିକି ଦିଟା।
ବିରିୟାନୀ ଟିକେ ନବ ସେ।
ହଁ, ସେ ମୁଁ ଆଗ ଏଇଟା ଥାଉ।
ବିରିୟାନୀ ଟିକେ ଦିଅ।
ଆପକା। ତ ମୋର ହେଉଛି ଭାତ, କ'ଣ ପଡ଼ିଯାଇଛି କିରେ? ଆଉ ତା ସାଙ୍ଗରେ ମୋ ଚିକେନ୍ ଫ୍ରାଏ। ବିରିୟାନୀ ରାଗ ବୋଲି ମୁଁ ଖାଇପାରିବିନି ବୋଲି ଅପା ମୋ ପାଇଁ କରିଛି ଏଇଟା।
ଯେତେ ବଡ଼ ବଡ଼ ବାଳ ସେମାନେ।
ତ ଦେଖନ୍ତୁ, ବିରିୟାନୀ ରେଡ଼ି ହେଇଗଲାଣି।
ଆରେ ହେ ଅନୁଷା, ଏ ଆଚାରଟା ନେଇ ଆସୁନୁ।
କଣ ଏଇ ବିରିୟାନୀ ସାଙ୍ଗେ ତମ ବାପ ପତି ଆଚାର ଖାଇବ ନା?
ତ ଭାଇ ବସିଗଲାଣି।
ହଁ, ଦେବୁ।
ଏ ତ ଦହି କଚୁମ୍ବର ହେଇଛି।
ଆମର ସେ ଯୋଉ
ହେଇଗଲା ବିରିୟାନୀ ରେଡ଼ି।
ହଁ।
ଏ ଗୋଳି ଆଚାରଟା।
ତ ଦେଖନ୍ତୁ, ବିରିୟାନୀ କେମିତି ଆମର ହେଇଛି। ସବୁ ପଡ଼ିବୁ ନା କ'ଣ? ବିରିୟାନୀ ଆମର କେମିତି ହେଇଛି?
ବିରିୟାନୀ ପୁରା ଯେମିତି କୁହନ୍ତି ଦମ ବିରିୟାନୀ, ସେମିତି ଦେଖାଯାଉଛି।
ହଁ।
ଆଉ ଟିକେ ଗ୍ରେଭି ଭଳିଆ ଦରକାର।
ରୁଦ୍ର ପାଟି ପୁରା ପାଣି ହେଇଯିବଣି।
ହଁ, ମୁଁ ତିନିଟା ଲେଗ ପିସ୍ ତ ନେଇକି ଆଇଛି।
ଆଉ ମୋର?
ତୋର ବି ଗୋଟେ।
ନେ।
ଏଟା କାହାର?
କୁକୁଡ଼ା।
ଏ ହେ, ତୁ ଲେଗ ପିସ୍ ଖାଇବୁ? ମୁଁ ତୋର ପକେଇନି।
ଦରକାର ନାହିଁ, ଦରକାର ନାହିଁ, ମୁଁ ତା ସହିତ ମଜାରେ କହୁଛି।
ନାଇଁ, ଏଇ ଲେଗ ପିସ୍ ଖାଇଦବୁ।
ଆରେ ମଜାରେ କହୁଛି, ତମେ ଖାଅ ବା, ବ୍ୟସ୍ତ ହନି। ରୁଦ୍ରର ବିରିୟାନୀ ଏଠି ରେଡ଼ି।
ଏଇଠି ଖାଇବୁନି।
ଏ ପ୍ଲେଟଟା କେତେ ଟଙ୍କା ପଡ଼ିବ ପକା? 47 ଦେ, 47 ଟଙ୍କା ଦେ ଏଇଠି ଦେ। ଯିଏ ଖାଇବ ହାତରେ ପଇସା।
ଆରେ ମୁଁ କୁମ୍ପି ରଖେ।
ବଢ଼ିଆ ହବ।
କୁମ୍ପି ରଖିଲେ ସମସ୍ତେ ଦେବେ ମୋତେ।
ତ ଖାଇବା ଆମର ରେଡ଼ି ହେଇଗଲା। ରାହୁଲ ସେଠି, ଅପା ସେଠି, ହେଲା ଭାଇ, ରୁଦ୍ର, ରୁଦ୍ରାଣୀ। ମୁଁ ଦେଖ ଅଳ୍ପ ହାରି, ମୁଁ ଟିକେ ଟିକେ ଖାଉଛି। ମୁଁ ବିରିୟାନୀ ପାଟି ପୋଡ଼ିବ କାଳେ।
ତୋ ତତେ ଆଳୁ ଦେଇନି କି?
ଆଚ୍ଛା, ଟେଷ୍ଟ କେମିତି ହେଇଛି କୁହ ଆଗ, ରୁଦ୍ର କୁହ।
ଆଳୁ ଗୁଡ଼ା ପଳେଇ ଆଇଛି।
ରୁଦ୍ର ଆଗ କହିବ ଟେଷ୍ଟ କେମିତି ହେଇଛି।
ଖାଇବନି?
ହେଁ?
ମସ୍ତ।
ମୁଁ କହିଲି ମୋ କତିରେ ସବୁ ଆଳୁ।
ରାହୁଲ, ଟେଷ୍ଟି ଏକଦମ। ଖାଇବା।
କେମିତି ହେଇଛି?
ହାଣ୍ଡି ବିରିୟାନୀ ଦେଖ, ମସ୍ତ ବିରିୟାନୀ।
ବଢ଼ିଆ। ମୁଁ ତ ରାଗ ହେଉଛି, ଜଷ୍ଟ ଖାଲି ଟିକେ ଚାଖିଦେବି।
ରାଗ ବେଶୀ ହେଇନି, ଖାଇକି ଦେଖ। ରାଗ ହଉଛି?
ରାଗ ବେଶୀ ଦେଇଦି ପା। ଦେଖନ୍ତୁ, ଆମେ ଖାଇବା ସମୟରେ ଆଜି କ'ଣ ଅବସ୍ଥା ହେଇଛି, ସେନ୍ସଲେସ୍ ହେଇଯାଇଛି, ଖାଇ ବି ପାରିନି ବିଚାରୀ। ଏତେ ଖୁସିରେ ଆମେ ବିରିୟାନୀ ବନେଇଲୁ ଯେ ସବୁ ଏନ୍ଜୟ କରିବା ପାଇଁ, କିଛି ବି କରିହେଲାନି। ଦେଖନ୍ତୁ, ତା ସେନ୍ସଲେସ୍ ହେଇଯାଇଛି। ସବୁ ଖାଇବା ଏମିତି ପଡ଼ିଛି, ସେମିତି ଅବସ୍ଥା ହେଇଛି ତାର।
ଇଏ ଲାଗୁଛି କି ମାନେ ଏମିତି।
ଅକ୍ସିଜେନ ସର୍ଟ ଟିକେ ଲାଗୁଛି।
ଦେଖନ୍ତୁ କୋଉ ଭଳିଆ ଅବସ୍ଥା। ଭଗବାନ ସବୁ କରନ୍ତୁ, ଭଗବାନ ଏ ଦଣ୍ଡ କାହାରିକି ନ ଦିଅନ୍ତୁ।
ତାକୁ ଫୋନ୍ କର।
ଦେଖନ୍ତୁ କୋଉ ଭଳିଆ ସିଚୁଏସନ୍।
ସବୁବେଳେ ଏଇଆ କୁହେ, ମୁଁ କେବେ ଲକ୍ ରଖେନି ମୋବାଇଲ।
ଲକ୍ ନ ରଖିଲେ କଣ କହିହବ?
ବିଚାରୀ ଖାଇ ବି ପୁରା ପାରୁନି।
ସବୁବେଳେ ମୋ ପାଖ ସେଠି ହେଲା।
ଜଷ୍ଟ ଖାଇଛି।
ମୋ ପୁଅକୁ ଫୋନ୍।
ଏଇଟା।
ହଁ, ନାଇଁ ନାଇଁ।
ତମେ ଖାଅ ଖାଅ, ମୁଁ ଭଲ ଲାଗୁଛି। ତ ଆଜି ବହୁତ ଖୁସିରେ ରଜ ପାଳିବୁ ବୋଲିକି ଆମେ ସବୁ ଡିସାଇଡ଼୍ କରିଥିଲୁ ଆଉ ସବୁ ଠିକ୍ ଭାବରେ ବି ଚାଲିଥିଲା। କିନ୍ତୁ ଖାଇଲା ବେଳକୁ ହଠାତ୍ କ'ଣ ହେଲା କେଜାଣି, କାଲିଠାରୁ ମୋ ଦେହ ଜମା ବି ଭଲ ଲାଗୁନଥିଲା। ମାନେ ମୋତେ କିଛି ଅଜୀବ ଫିଲ୍ ହେଉଥିଲା, ବହୁତ ବଡ଼ି ୱିକ୍ ଲାଗୁଥିଲା। ମାନେ କ'ଣ ହେଇଯାଉଥିଲା ଯେଉଁଟାକି ମୁଁ ଆପଣଙ୍କୁ କହିପାରୁନି, ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ଆଜି ବହୁତ ମୁଁ ମାନେ କଣ୍ଟ୍ରୋଲ କରି କରି ରହିଥିଲି। ଆଜି ଯେତେବେଳେ ସବୁ ରଜ ପାଇଁ ଆମର ବିରିୟାନୀ ପ୍ରିପାରେସନ୍ ଚାଲିଲା, ହସ ଖୁସି ମଜା ଚାଲିଥିଲା, ଲୁଡ଼ୁ ଖେଳ ବି ଚାଲିଥିଲା, ସବୁ ହେଲା, କିନ୍ତୁ ଖାଇଲା ବେଳକୁ ଠିକ୍ ଅଳ୍ପ ଖାଇଛୁ ଆମେ, ମାନେ କେତେ ଅଳ୍ପ ସମୟ ଜଷ୍ଟ ମୁଁ ଟିକେ ଖାଇଛି, ହଠାତ୍ ମୋ ମୁଣ୍ଡ ବୁଲେଇଲା। ଆଉ ମୁଣ୍ଡ ବୁଲେଇକି ମୋତେ ଅଣନିଶ୍ୱାସୀ ଲାଗିଲା। ମୋତେ ଯେମିତି ଲାଗିଲା ଏ ନିଶ୍ୱାସ ତଳକୁ ରହିଗଲା, ଉପର ନିଶ୍ୱାସ ଉପରେ, ମୋତେ ଆଉ ନିଶ୍ୱାସ ମୁଁ ନେଇପାରିଲି ନାହିଁ। ମାନେ ପୁରା ଅନିଜି ଫିଲ୍ ହେଇଗଲି। ହଠାତ୍ ଉପରକୁ ନିଶ୍ୱାସ ଉଠିଲା ଆଉ ମୁଁ ସେନ୍ସଲେସ୍ ହେଇଗଲି। ଆଉ ଭାଗ୍ୟକୁ ସମସ୍ତେ ମୋ ପାଖରେ ଥିଲେ। ତ ରୁଦ୍ର, ରୁଦ୍ରାଣୀ, କବିତା ବାପା, ଭାଇ ରାହୁଲ ସମସ୍ତେ ଡରି ଯାଇଥିଲେ। ଆଉ ସବୁଠୁ ମୋତେ ଖରାପ ଲାଗିଲା, ମୋ ଲାଗି ସେମାନେ ବି ଖାଇପାରିଲେନି। ସମସ୍ତେ ଅଧା ଖାଇଥିଲେ, ତ ସେମାନେ ବି ଖାଇପାରିଲେନି ଖାଇବା। ତାଙ୍କ ମନ ବହୁତ ଦୁଃଖ ହେଲା। ରୁଦ୍ର ପୁରା ଟେନସନ୍, ରୁଦ୍ରାଣୀ ତ ଏମିତି ବହୁ ଭାଗ୍ୟରେ ଥିଲେ ମିଳେ, ଯେ କି ଖାଇବା ଛାଡ଼ିକି ମୋତେ ପୁରା କୁଣ୍ଢେଇକି ମୋର କଣ୍ଟ୍ରୋଲ ନେଲା କଲା ମୋତେ। ଆଉ କବିତା ବାପା, ଭାଇ ଏତେ ଡରି ଯାଇଥିଲେ ଯେ କବିତା ବାପା କହିଲେ, ମୋ ଗୋଡ଼ ଥରିଲା ତୋର ଯେଉଁ ଅବସ୍ଥା ହେଲା। ସିଏ ଏଇ କ୍ୟାପଚର୍ ଗୁଡ଼ା ନେଇ କଲେ, କହିଲେ ବହୁତ ଲୋକ, ସିଏ ଭିଡ଼ିଓ କରିନଥାନ୍ତେ, କିନ୍ତୁ ସେ ଏଇଥିଲାଗି ଭିଡ଼ିଓ କଲେ, ବହୁତ ଲୋକ କହୁଥିଲେ କୁଆଡ଼େ ଯେ ମୁଁ ଡ୍ରାମା କରୁଛି, ଆକ୍ଟିଂ କରୁଛି। କହିଲେ, ମିତୁ, ମୁଁ ତୋର ବହୁତ ସାରା ଦେଖିଛି, ତୋତେ ବହୁତ କମେଣ୍ଟ ଦିଅନ୍ତି ଯେଉଁଟା ମୁଁ ସହିପାରେ ନାହିଁ, ଯେ ମୁଁ ଦେଖିଛି ତୋର ଅରିଜିନାଲ୍ କଣ୍ଡିସନ୍ କ'ଣ। ତ କିନ୍ତୁ ତ କହିଲେ, ମିତୁ, ମୋତେ ଭିଡ଼ିଓ କରିବାକୁ ଜମା ହିଁ ଭଲ ଲାଗୁନଥିଲା, କିନ୍ତୁ ମୁଁ ବାଧ୍ୟ ହୋଇ ଭିଡ଼ିଓ କଲି। କିଛି ଲୋକ ଯେଉଁ ଏମିତି କମେଣ୍ଟ ଦେଉଛନ୍ତି ଯେ ତୁ ଡ୍ରାମା କରୁଛୁ, ତୁ ଆକ୍ଟିଂ କରୁଛୁ, ଆଉ ସେ ଯେଉଁ କହୁଥିଲେ, ତମେ କହୁନଥିଲ? ହଁ, ଆଉ ସେଇଥିଲାଗି ମୁଁ ଭିଡ଼ିଓଟା କରିଦେଲି ଯେ ଲୋକ ଦେଖନ୍ତୁ ଅରିଜିନାଲରେ ମିତୁନିର ବା ସଂଘମିତ୍ରା ପଣ୍ଡା କ୍ୟାନ୍ସର ଜର୍ଣ୍ଣିର ଅବସ୍ଥା କ'ଣ। ତ ସେଥିଲାଗି ସେ ଭିଡ଼ିଓ କଲେ। ଆଉ ଭିଡ଼ିଓ କଲା ପରେ ମୁଁ ତ ସେତେବେଳେ କିଛି ସେନ୍ସ ନଥିଲା। ମୋତେ ପଛରେ ଭିଡ଼ିଓ ପଠେଇଲେ, ଦେଖ ମିତୁ, ତୋ ଅବସ୍ଥା କ'ଣ ହେଇଥିଲା। ମୁଁ ତ ଭାବିଥିଲି ମୁଁ ଆଜି ମରିଗଲି। ମୁଁ ଟୋଟାଲି ମୋର ହୋସ୍ ହିଁ ଆସୁନଥିଲା। ଆଉ ମୋତେ ଏମିତି ଲାଗୁଥିଲା ମୁଁ କିଛି କହିବାକୁ ଚାହୁଁଛି, କିନ୍ତୁ ମୁଁ କହିପାରୁନି। ମୁଁ କିଛି ବି କହିପାରୁନଥିଲି। ମୋ ଆଖି ଫାଖି କେମିତି ଅବସ୍ଥା ହେଇଗଲାଣି। ଏବେ ଦେହ ବହୁତ ଖରାପ। ଏବେ କଣ୍ଡିସନ୍ କ'ଣ ଅଛି, ମୁଁ ସେଇଟା ଆପଣଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି, ଡକ୍ଟର କ'ଣ କହିଛନ୍ତି, ପୁଣି ଆଗକୁ କ'ଣ ମୋର ଟ୍ରିଟମେଣ୍ଟ ହେବ। ଏବେ ଆମର ଅପା କହିବେ ମୋ ଦେହ ଖରାପ ହେଲା ବେଳେ ସିଏ କ'ଣ ଫିଲ୍ କରିଥିଲେ। କବିତା ଆପା କହିବେ, ଯେତେବେଳେ ଆମେ ଖାଉଥିଲୁ, କବିତା ଆପା କହିବେ।
ହାପି ରଜ ସମସ୍ତଙ୍କୁ। ଆମେ ସମସ୍ତେ ଖାଇ ବସିଥିଲୁ, ଅଚାନକ ସେ ଜଷ୍ଟ ଟିକେ ଦୁଇଥର ନେଇଛି ଖାଇବା ପାଇଁ, ତାପରେ ତା ସେନ୍ସ ପଳେଇଲା। ଆମେ ସମସ୍ତେ ଛାନିଆ ହେଇଗଲୁ। ମୋ ହଜବେଣ୍ଡ ଲାଷ୍ଟ ଆଖିରେ ପାଣି ପାଣି ତାଙ୍କର ହେଇଗଲା ପୁରା। କହିଲେ, ଇଏ ଏତେ ଛାନିଆ ହେଇଗଲେ ଯେ ଏମିତି ହେଉଛି, ସେ କ'ଣଟା ଗାଁରେ ଗୋଟେ ଛୁଆ ପଡ଼ିଛି, ଏପଟେ ଦୁଇ ଜଣ ଛୁଆ, କ'ଣ କରିବି? ମାନେ ଏତେ ସିଚୁଏସନ୍ ଖରାପ ହେଇଗଲା, ଆମେ ଭରସା ବି ଆଜି ରଖିନଥିଲୁ ଯେ ଆଜିରେ ହିଁ ତା କାମ ବଢ଼ିଯିବ ହେଲା ଏତେ ସେ। ଆଉ ତା ଭିତରେ ଲୋକ ଯେଉଁ କମେଣ୍ଟ ଦେଉଛନ୍ତି, ଏଟା ଠିକ୍ ନୁହେଁ।
ସେଇଥିଲାଗି ଅପା ଭିଡ଼ିଓ କଲେ ଯେ ଅରିଜିନାଲ ସିଚୁଏସନଟା ତାର।
ମୁଁ ସେଇଥିପାଇଁ ତା ଭିଡ଼ିଓଟା କାଢ଼ିକି ରଖିଲି ଆଗେ।
ତ ଆମେ ବହୁତ ଆଜି ମାନେ ଏମାନେ ଖାଇପାରି ନାହାନ୍ତି।
ଆମର ଖାଇବା ସବୁ ଫୋପଡ଼ା ହେଲା।
ଅଳ୍ପ ଅଳ୍ପ ଖାଇଛନ୍ତି ନା। ହଁ, ଅଳ୍ପ ଅଳ୍ପ ଜଷ୍ଟ ଖାଇଛନ୍ତି। ମୋ ଅବସ୍ଥା ଏମିତି ହେଲା। ଆଉ ତା ପରଠାରୁ କେହି ଖାଇପାରିଲେନି, ସମସ୍ତେ ପୁରା ଡରି ଯାଇଥିଲେ। ହଁ, ବହୁତ ହେଲା। ତ ଆଜି ମୋର କଣ୍ଡିସନ୍ ହେଇଥିଲା ଫାଷ୍ଟ ରଜରେ। ଦେଖିବା, ସେକେଣ୍ଡ ରଜକୁ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଗୋଟେ ଭଲ ଭିଡ଼ିଓ ଦେବା ପାଇଁ ମୁମ୍ବାଇରେ। ତ ଏବେ ଦେହ ବି ବହୁତ ୱିକ୍। ଡକ୍ଟର କହିଥିଲେ ଯେବେ ବି ଆପଣ ସେନ୍ସଲେସ୍ ହେବେ, ତାଠାରୁ ଗଣି ଗଣି 7 ଦିନ ଆପଣ ପୁରା ବଡି ୱିକ୍ ହେଇଯିବ, ଆପଣ ଟୋଟାଲି ନିଜକୁ ପୁରା ୱିକ୍ ଫିଲ୍ କରିବେ। ପ୍ରକୃତରେ ମୋତେ ସେମିତି ହୁଏ। ମୋ ଗୋଡ଼ ହାତ ଉଠେନି, ମୋତେ ବହୁତ କଷ୍ଟ ହୁଏ।
ତ ସେଥିଲାଗି ମୁଁ ଆଜି ବି ବହୁତ ୱିକ୍ ଲାଗୁଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଆଉ କିଛି କହିପାରିବିନି। ଭଗବାନଙ୍କୁ ଡାକନ୍ତୁ, ମୋର ଆଗକୁ ଯେଉଁ ଟ୍ରିଟମେଣ୍ଟ ହେବ ସାରି ଷ୍ଟାର୍ଟ ହେବ। ମୁଁ ତ 2-4 ଦିନ ପାଇଁ ଆସିଥିଲି କି 8 ଦିନ ପାଇଁ ଆସିଥିଲି, କିନ୍ତୁ ମୋତେ ଲାଗୁନି ମୁଁ ଏତେ ଜଲ୍ଦି ରିଟର୍ଣ୍ଣ କରିବି, କାରଣ ମୋର ବହୁତ ବଡ଼ ଟ୍ରିଟମେଣ୍ଟ ଆରମ୍ଭ ହେବ, ଯାହା ପାଇଁ ମୁଁ ଆପଣଙ୍କୁ ଏକ୍ସପୋଜ୍ କରିବି। ଯେଉଁ କ'ଣ ମୋର ଟ୍ରିଟମେଣ୍ଟ ହେବ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇବି। ଆଉ ଥରେ ହସ୍ପିଟାଲ ଯିବାର ଅଛି, ସାଡ଼ୁ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଭିଡ଼ିଓଟିକୁ ଏଇଠି ରଖୁଛି। ପ୍ଲିଜ୍ କେହି ଖରାପ ଭାବିବେନି ଯେ ଏଇ ସିଚୁଏସନ୍ରେ କବିତା ଆପା ଭିଡ଼ିଓ କଲେ, କାରଣ କବିତା ଆପା ଭିଡ଼ିଓ କରିବାର କାରଣ କିଛି ଜଣ ନେଗେଟିଭ୍ସ କମେଣ୍ଟକୁ ମୁହଁରେ ଜବାବ ଦେବା ପାଇଁ ଯେ ସେ ଦେଖନ୍ତୁ ପ୍ରକୃତରେ ସଂଘମିତ୍ରା ପଣ୍ଡାର ଅବସ୍ଥା କ'ଣ ଅଛି। ତ ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।